ବାଇକ୍ ଉପରେ ବସି ଯାଉଥିଲେ, ପାହାଡ଼ ଉପରୁ ପଥର ଖସିଲା, ସିଧା ଦୁଇ ଜଣଙ୍କ ଉପରେ ଲଦି ହେଇଗଲା। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ, କେମିତି ଏତେ ବଡ଼ ପଥର ରାସ୍ତାରେ ପଡ଼ିଛି ଆଉ ପଥର ପାଖରେ ଭଙ୍ଗା ରୁଜା ହେଇ ଏଇ ବାଇକ୍ଟି ପଡ଼ିଛି। ତେବେ ଯଦି ବାଇକ୍ର ଅବସ୍ଥା ଏମିତି ହେଇଛି, ତାହେଲେ ବାଇକ୍ ଉପରେ ବସିଥିବା ସେ ଦୁହିଁଙ୍କ ଅବସ୍ଥା କ'ଣ ହେଇଥିବ, ତାହା ଆପଣ ଏଇଠୁ ଅନୁମାନ କରିପାରୁଥିବେ। ହଁ ଆଜ୍ଞା, ବାଙ୍ଗିରିପୋଷି ବ୍ଲକ 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣି ଘାଟିରୁ ବାଇକ୍ ଉପରେ ପଥର ଖସି ପଡ଼ିବାରୁ ବାଇକ୍ ଚୁରମାର ହେବା ସହିତ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ଅନୁସାରେ ଉଭୟଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲ କଲେଜରେ ଭର୍ତ୍ତି କରାଯାଇଛି। ଦ୍ୱାରଶୁଣି ଘାଟି ଜାତୀୟ ରାଜପଥ 49ର ରାସ୍ତା ପ୍ରଶସ୍ତୀକରଣ ପାଇଁ ପାହାଡ଼କୁ ବ୍ଲାଷ୍ଟିଂ ପରେ ସେଠାରୁ ଜେସିବି ମେସିନ୍ ଦ୍ୱାରା ପଥରଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରଣ କରୁଛି କାର୍ଯ୍ୟ କରୁଥିବା ଠିକା କମ୍ପାନୀ। ତେବେ ଆଜି ଅପରାହ୍ନ ସମୟରେ ସେହି ବାଟ ଦେଇ MH 29 BW 5232 number ବିଶିଷ୍ଟ ବାଇକ୍ରେ ଦୁଇ ଜଣ ଯାଉଥିବା ବେଳେ ଏକ ବଡ଼ ପଥର ଖସି ପଡ଼ି ବାଇକ୍ ଉପରେ ପଡ଼ିଥିଲା, ଯାହାଫଳରେ ବାଇକ୍ ନଷ୍ଟ ହେବା ସହିତ ବାଇକ୍ ଉପରେ ବସିଥିବା ଭଗବାନ ଗଙ୍ଗାଜୀ ସାବନ୍ତ ଓ ଚମ୍ପ ଜଗନ୍ନାଥ ଭଡ଼କେ ଗୁରୁତର ଆହତ ହୋଇପଡ଼ିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ଉଦ୍ଧାର କରି ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲ କଲେଜରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଥିବା ବୋଲି ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ ଘଟଣାକୁ କେନ୍ଦ୍ର କରି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? କମ୍ପାନୀ କାର୍ଯ୍ୟ କରୁଥିବା ବେଳେ ନିଶ୍ଚିତ ଅସାବଧାନତା ଓ ଅବହେଳା କାରଣରୁ ଏହିପରି ଦୁର୍ଘଟଣା ଘଟିଛି। ଯଦି ଭାରୀ ପଥର ସ୍ଥାନାନ୍ତରଣ ହେଉଥିଲା, ତାହେଲେ ପୂର୍ବରୁ ଯାତାୟାତକୁ କାହିଁକି ରୋକାଗଲା ନାହିଁ, ତାକୁ ନେଇ ମଧ୍ୟ ଏବେ ସଭିଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଜିଲ୍ଲା ପ୍ରଶାସନ ଚାପରେ ନୀରବ ରହୁଛନ୍ତି ଅଥବା ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ଏବେ ଅଞ୍ଚଳବାସୀଙ୍କ ନଜର ରହିଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏ ୱାନ୍।